ଦିବ୍ୟାଙ୍ଗଙ୍କୁ ମାଗଣା ସହାୟକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ଅନୁସନ୍ଧାନ କେନ୍ଦ୍ର, ଓଲଟପୁର, କଟକ ପକ୍ଷରୁ ଉପକରଣ ବଣ୍ଟାଯାଇଥିଲା। ଜିଲ୍ଲାର ସମଗ୍ର ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପଢୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସହାୟକ ଉପକରଣ ପ୍ରଦାନ କରାଯାଇଛି। ମୋଟ 120 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସହାୟକ ଉପକରଣ ବଣ୍ଟନ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଉପକରଣ ବ୍ୟବହାର ନେଇ ଓଲଟପୁରର ଡାକ୍ତରମାନେ ଉପସ୍ଥିତ ରହି ବୁଝାଇଥିଲେ।
ତୁରେକେଲା ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସହାୟକ ଉପକରଣ ଗୁଡ଼ିକ ବଣ୍ଟନ ଶିବିର ଆୟୋଜିତ କରାଯାଇଥିଲା ଏବଂ ଏଥିରେ ଆମର 120 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରି ସେମାନେ ନିଜର ଉପକରଣ ଗୁଡ଼ିକ ସେମାନେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁରେକେଲାଙ୍କ ଠାରୁ ଗ୍ରହଣ କରିଛନ୍ତି।